ବହୁତ ଦିନ ପରେ ଚିଲି ଚିକେନ୍ ପରଟାକୁ ଆଜି ଖିଆ ହେଉଛି। ଚିଙ୍ଗୁଡ଼ି ପୁରା ଖୁସି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମର 10 ସରିଗଲା, ଆଜି 11। ତ ଆଜି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଘିଅ ମହୁ ଖାଇଦେଲା ପରେ ତ ଆମର ପୁରା ଛୁଆଁଛୁଇଁ ସବୁ ଯିବ। ଆମେ ସବୁ ଛୁଆଁଛୁଇଁ କରିବୁ ଆଉ ଏଠି ସବୁ ଆଣିକି ସଜାଡ଼ିକି ଥୁଆ ହେବ। ତ ଚାଲନ୍ତୁ, ଏବେ କାମ କ'ଣ ନା କାଲି ଯେଉଁ ଆଣିଥିଲୁ ବେଡ଼ସିଟ୍ ଆଉ ସବୁ ପାରିକି ଶୋଇବା ପାଇଁ, ତାକୁ ସବୁ ଯିବୁ ସଫା କରିକି ଶୁଖେଇବୁ। ତାପରେ ଆସିଲେ ଘର ପୋଛା ହେବ, ତାପରେ ଯାଇକି ଗାଧେଇକି ଘିଅ ମହୁ ଖାଇବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାମ ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖ।
ହାଇ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ହେଉଛି ଆମର 11। 11 କର୍ମରେ କ'ଣ ହୁଏ ନା, ଆମେ ଯେପର୍ଯ୍ୟନ୍ତ ଘିଅ ନ ମହୁ ନ ହେଇ ସେ ପର୍ଯ୍ୟନ୍ତ କେହି ବି ଗାଧେଇବୁନି। କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲୁ ସେଇ ଡ୍ରେସ୍ ପିନ୍ଧିକି ରହିବୁ। ତାପରେ ଯେମିତି ମାନେ ଘିଅ ମହୁ ହେଇଯିବ, ତାପରେ ପୁରା ଗାଧେଇକି ଘିଅ ମହୁ ଖାଇଲା ପରେ ତାପରେ ଆମେ ଶୁଦ୍ଧି ହେବୁ। ତାପରେ ଯାଇ ଆମେ ସବୁ ଛୁଆଁଛୁଇଁ କରିପାରିବୁ। ତ ବର୍ତ୍ତମାନ ତ ଦୁଇଟା ପ୍ରକାର ଜିନିଷ, ସେ ଘିଅ ମହୁ ପାଇଁ ବି ଆରେଞ୍ଜମେଣ୍ଟ ଚାଲିଛି। ଗାଁ ଦାଣ୍ଡରେ ସମସ୍ତେ ବସିଛନ୍ତି ଆଉ ଭୋଜି ପାଇଁ ବି ଆରେଞ୍ଜମେଣ୍ଟ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଭୋଜି ପାଇଁ କ'ଣ କେମିତି ଆରେଞ୍ଜମେଣ୍ଟ ଚାଲିଛି ଆଉ ଘିଅ ମହୁ କେମିତି କ'ଣ ଚାଲିଛି, ଚାଲ ଦେଖିବା। ଆଉ ଗାଧା ପାଧା କଲା ପରେ ସବୁ ଛୁଆଁଛୁଇଁ ହେବ ଆଜି। ଆଉ ତାହେଲେ ଯିବା। ହାଇ କହିଛ ତମେ, ଜୟ ଜଗନ୍ନାଥ କହିଛ? ଜୟ ଜଗନ୍ନାଥ।
ଚାଲନ୍ତୁ, ଏତିକି ଆଜି କିଛି ସଫା ହେବନି, ଖାଲି ପାଣିରେ ବୁଡ଼ାଇକି ଉଠାଇକି ଶୁଖା ହେବ।
କ'ଣ କାହାର କାହା ଗାଡ଼ି ଏଇଟା କାହାର? ଏଠି ଆମେ ସମସ୍ତେ ଘିଅ ମହୁ ଖାଇବା ପାଇଁ ୱେଟ୍ କରିକି ବଇଛୁ। ନନା ଆସିଲେ ଆମେ ଗାଧୋଇବାକୁ ଯିବୁ। ଗୁନୁ ଚୁନୁ ବି ୱେଟ୍ କରିକି ବଇଛନ୍ତି ନାଇଁ? ନନା ନାଉ ନାଉ କେମିତି ନାଉ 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 ନାଉ।
ପି ପି କ'ଣ ଫୋନ?
ହେଇନି ନା ଶେଷ?
ଚାଲନ୍ତୁ, ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଉ ଏ ଘର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଏ ଘରଟା ଫାଷ୍ଟ ସଜାଡ଼ି ଦେବା, କାରଣ ବୋଉ ଆଜି ଏ ଘରଠୁ ମାନେ ସଜାଡ଼ି ଦେଲେ ବୋଉ ତାଙ୍କ ରୁମ୍ରେ ଶୋଇବେ। ତ ଏ ରୁମ୍ ସଜାଡ଼ି ଦେବା, ତାପରେ ନାନୀ ପୂଜା କରୁଛନ୍ତି, ତାପରେ ସବୁ ଡୋର୍ ସ୍କ୍ରିନ୍ ଆଣିକି ଲଗେଇବା, ତାପରେ ସବୁ ମୋର ଯାହା ଜିନିଷ ସବୁ ରୁମ୍କୁ ନେଇଯିବା। ତ ଫାଷ୍ଟ ତ ଏବେ ଟାଇମ୍ ହେଇଗଲାଣି 11:30। ଦେଖନ୍ତୁ, ଖଟ ଉପରୁ ଅଧା ଅଧି ଥୋଇ ସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ନା, ଏବେ 50% ଥୋଇ ଦେଇଛି, ଆଉ 50% ଅଛି, ଆଉ ଥୋଇବି। ଏବେ ଆକ୍ଚୁଆଲି ଟିକେ ଜାଣିଥିବେ ତ, 11 ଦିନ ହେଲାଣି ଆଇଁଷ ଖିଆଇନି। ମୁଁ ତ 2 ଦିନ 3 ଦିନ ନ ଖାଇଲେ ରହିପାରେନି। ତ ଇଏ ତ ନେଇକି ପଳେଇଛନ୍ତି ବୋଉଙ୍କୁ ହସ୍ପିଟାଲ। ଭାଇଙ୍କର ମୋର, ଭାଇଙ୍କର ଦୁଇଟା, ମୋର ଦୁଇଟା, ଛୁଆଙ୍କର ଗୋଟେ ଏବେ କରିଦେବୁ, ଖାଇଦେବୁ ଅଣ୍ଡା, ଖାଲି ଅଣ୍ଡା ଆମଲେଟ୍। ତାପରେ ଯାଇକି ଇଏ ଆସିଲେ ଯଦି କହିବେ ତାଙ୍କ ପାଇଁ କରିବି। ଚାଲନ୍ତୁ, ତାଙ୍କ ଅଣ୍ଡା ଆମଲେଟ୍ କରିଦେବା, ଖାଇଦେବା। ଉପରେ ସବୁ ଡୋର୍ ସ୍କ୍ରିନ୍ ଅଛି, ନେଇକି ତଳକୁ ପଳେଇ ଆସିବି। ତାପରେ ପୁଣି ଏ ଘର କାମ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା। ଚାଲନ୍ତୁ, ମୋର ଅଣ୍ଡା ଭୁଜିଆ ରେଡ଼ି, ଏପଟେ ଭାଇଙ୍କ ପାଇଁ ଛୁଆଙ୍କ ପାଇଁ ଅଣ୍ଡା ଆମଲେଟ୍ ରେଡ଼ି। ଚାଲନ୍ତୁ ଯିବା, ଖାଇ ନେବା। ତାପରେ ଯାଇକି ଥାଳି ଧୋଇବାକୁ ଆସିଲାଣି, ଡୋର୍ ସ୍କ୍ରିନ୍ ନେବା। ମାନେ କାଢ଼ିକି ଥୋଇଦେଲୁ। ଏବେ ଏ ରୁମ୍ରୁ ମାନେ କିଛି ସବୁ ଯିବନି, ଖାଲି ଛୁଆଙ୍କ ଡ୍ରେସ୍ କିଛି ଯିବ, ଆଉ ସବୁ ଡୋର୍ ସ୍କ୍ରିନ୍ ଆଉ ସୋଫା କଭର୍ ଏତିକ ନେଇକି ଆଗ ସୋଫା ସବୁ ସଜାଡ଼ି ଦେବା। ତାପରେ ଯାଇ ଆଉ ଯାହା ହେଲା ସନ୍ଧ୍ୟାବେଳେ କି କାଲି ହେବ, ଆଜି ଆଉ କିଛି ନାହିଁ। ତ ଚାଲନ୍ତୁ, ବାଛିକି ଫାଷ୍ଟ ସବୁ ନେଇଯିବା। ଚାଲନ୍ତୁ, ଉପରୁ ଆମେ ଏବେ ଏତିକି ନେଇକି ଆସିଲୁ ଅର୍ଜେଣ୍ଟ ଜିନିଷ। ତ ଚାଲନ୍ତୁ, ତାକୁ ଭାଙ୍ଗିଦେବା ଆଉ ଯାହା ହେଲା ଡୋର୍ ସ୍କ୍ରିନ୍ ହେରିକା ଲଗେଇଦେବା। ଫାଇନାଲି ଦେଖନ୍ତୁ, ଏଠା ସଜାଡ଼ି ଦେଲି, ଏଠା ସଜାଡ଼ି ଦେଲି, ଆଉ ସବୁ ଆଣିକି ଥୋଇଛି, ପଛରେ ଥୋଇବି।
ଚାଲନ୍ତୁ, ଆମର ଘିଅ ମହୁ ଖାଇକି ମୋ ବୋଉକୁ ନେଇକି ଟିକେ ହସ୍ପିଟାଲ ଯାଉଛି। ମୋର ଗୋଡ଼ ଟିକେ କ'ଣ କଣ୍ଡିସନ୍ ଅଛି, ଆଜି ଫଟୋ ଉଠାଇ କ'ଣ କଣ୍ଡିସନ୍ ଆଜି ଚେକ୍ କରିଦେବା। ତାପରେ ଆଜି ଯେ ସଣ୍ଡେ ଅଛି, ତାପରେ ସେଥିପାଇଁ ଟିକେ ଦେଖିବା କ'ଣ କଣ୍ଡିସନ୍ ଅଛି। ତାପରେ ରିଟର୍ନ କଲାବେଳକୁ ମୁଁ ଆପଣଙ୍କୁ ଜଣାଉଛି। ମଞ୍ଜୁଶ୍ରୀ ଦାସ, ମଞ୍ଜୁଶ୍ରୀ ଦାସ। ଆମେ ହସ୍ପିଟାଲରେ ଦେଖେଇକି ଆମର ଚେକଅପ୍ ସାରିକି ଏବେ ଯାଉଛୁ ଘରକୁ। ବଟ୍ ରିପୋର୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଘରକୁ ଗଲେ ଏକ୍ସପ୍ଲେନ୍ କରିକି ଜଣେଇବି। ତାପରେ ଆମେ କ'ଣ ଡିସିସନ୍ ନେବୁ ସେଇ ହିସାବରେ ଆମେ ବି ଟିକେ କନଫ୍ୟୁଜ୍ ଅଛୁ। ତାପରେ ଏନିୱେ, କିନ୍ତୁ ଆମେ ଗଲାବେଳକୁ ଆଜି ଯେହେତୁ 11, ଘରେ ଭୋଜି ଅଛି ମାନେ ରାତିରେ, ତ ନାନୀ ଆଉ ଓମ୍କୁ ମୁଁ ଏବେ ଗଲାବେଳକୁ ନେଇକି ପଳାଉଛି। ଗାଡ଼ି ଖାଲି ଥିଲା ତ ନେଇକି ପଳାଉଛି। ଭାଇ ଆସିବେ ଖାଲି ରାତିରେ। ତ ଏ ନାନୀ ଏପଟେ କ'ଣ କିଣାକିଣି କରୁଛି ଫଳ। ଆଉ ଓମ୍ ଭାଇ, କ'ଣ ଖବର?
ବଢ଼ିଆ।
ଆଁ, କ'ଣ ଚୁଟି ଗୁରା ଏପର୍ଯ୍ୟନ୍ତ କଟା ହେଇନି?
ନା, ବଡ଼ ହେଇଛି।
ଅଙ୍ଗୁର ମୁଁ ଏଇନା ଖାଇବିନି, ଘରକୁ ଗଲେ ଧୋଇ ଖାଇବା। ମୁଁ ତା ଦେହରେ ସ୍ପ୍ରେ ପଡ଼ିଥିବ, କାର୍ବାଇଡ୍ ସ୍ପ୍ରେ ପଡ଼ିଥିବ।
ଫ୍ରେଶ୍ ଦେଖାଯିବାକୁ।
ନାଇଁ, ଯୋଉଠି ବି ଆପଣ ଫଳ ଖାଇବେ, କେବେ ହେଲେ ବି ଡାଇରେକ୍ଟ ଖାଇବେନି ନ ଧୋଇଲା ପର୍ଯ୍ୟନ୍ତ, କାହିଁକିନା କାର୍ବାଇଡ୍ ସ୍ପ୍ରେ ପକେଇକି ତାକୁ ପଚେଇବା ପାଇଁ ସେମାନେ ପକାନ୍ତି। ନାନୀ ସେପଟେ ପେମେଣ୍ଟ କରୁଛି, ଚାଲ ଯିବା। ଆଉ ଚାଲନ୍ତୁ, ରୋଷେଇ ବି ଆମର ଆସିଲା ବେଳକୁ ଷ୍ଟାର୍ଟ ହେଇଗଲାଣି। ଆମକୁ ନେଇକି ହସ୍ପିଟାଲରୁ ପଳେଇ ଆସିଲେ ଘରକୁ। ଏବେ ଆମର ଆଜି 11 ତ ରାତିରେ ଭୋଜି ଅଛି। ଏବେ ଖିଆପିଆ ହେଉଛି 10 ମାନେ
ଚାଲନ୍ତୁ, ଆମେ ଆକ୍ଚୁଆଲି ସିଆଡ଼େ ଖାଇବାକୁ ଯାଇଥାନ୍ତୁ, କିନ୍ତୁ ବାହାରେ ଏତେ ଜୋରସେ ଗରମ ଯେ ଗଲୁନି। ଆମେ ତଳ ଘରେ ହିଁ ସବୁ ଆଣିକି ଖାଇଦେଲୁ। ରିଙ୍କି ନାନୀ କରିଥିଲେ ପଣସ ତରକାରୀ, କଲରା, ତ ତାକୁ ମିଶେଇକି ଖାଇଦେଲୁ। ଆଉ ସେଠି ଯାଇଥିଲେ ଆମେ ଜମା ବି ଖାଇପାରିନଥାନ୍ତୁ। ଏଠି ତ ଏତେ ଗରମ ହଉଥିଲା, ସେଠି ଆହୁରି କେତେ ଗରମ ହେଇଥାନ୍ତା। ତ ଚାଲନ୍ତୁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଶୋଇପଡ଼ିବା, ଉଠିଲେ।
ରାତିର ରୋଷେଇ ପାଇଁ ପ୍ରିପାରେସନ୍ ଆଜି ହେଉଛି। ରାଜ ଜେଜେ ଡାକୁଛନ୍ତି। ଆସିଗଲା ଅଭଡ଼ା।
କଣ କହୁଛ?
ଅନଲୋଡ଼ ହବ।
ମୂଳା କିଛି ନାହିଁ, ଧର, ମୂଳା କିଛି ନାହିଁ, ଏଇଗୁଡ଼ାକ ଦବ, ଏଇଗୁଡ଼ା।
5ଟା 5:30। ଏବେ ଭୋଜି ସେପଟେ ଚାଲିଛି। ଆଉ ଟିକେ ପରେ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ବନ୍ଧୁବାନ୍ଧବ ପଳେଇ ଆସିବେ। ତାପରେ ଗାଁ ଲୋକ, ବ୍ରାହ୍ମଣ ଆଜି ସବୁ ଖାଇବେ। ମାନେ
ଘରେ ବହୁତ ଦିନ ପରେ ସନ୍ଧ୍ୟା ଦିଆହବ।
ଆଉ ଆମ ଘରେ ଆଜି ବହୁତ ଦିନ ପରେ ସନ୍ଧ୍ୟା ଦିଆ। ଦେଖିବା କେମିତି କ'ଣ ବ୍ରାହ୍ମଣ ମାନେ ଖାଉଛନ୍ତି ଆଉ ଗାଁ ଲୋକ କେମିତି ଖାଉଛନ୍ତି। ଗାଁ ଲୋକ ପାଇଁ ରୋଷେଇ ହେଉଛି, ବ୍ରାହ୍ମଣମାନଙ୍କ ପାଇଁ ଅଭଡ଼ା ଆସୁଛି।
ଆମେ ଏଇନା କରିଛୁ।
ଆଉ ଚିଙ୍ଗୁଡ଼ି କହୁଛି, ମୋତେ ନେଇକି ଚାଲ, ମୁଁ ଆଇଁଷ ଖାଇକି ଆସିବି। କହୁଛି, ମୁଁ ତ ଅଭଡ଼ା ଖାଇବିନି, ମୋତେ ଉତ୍ତରା ନେଇକି ଚାଲ, ମୁଁ ଆଇଁଷ ଖାଇକି ଆସିବି। ଧନ, ତମେ ବି ଯିବ?
ନାଇଁ, ଗୁନୁ ରହିବ ଧା ପାଖରେ।
ତମେ ଯିବ?
ପଚାରେ ଧା କେମିତି ବାଡେଇଲା।
ଧନ, ଯିବ ନା ଯିବନି?
ଏ ଧନ, ଧା କେମିତି ବାଡେଇଛି?
ଯିବି। ଏ ଏମିତି ବାଡ଼େଇଦେଲା। ଏ ଭାଇରେ, ହେଲେ ରାଧା, ତୁ ମୋ ଝିଅକୁ ବାଡ଼େଇଲୁ? ମାନେ ସିଏ ଡାଇରେକ୍ଟ କହୁଛି, ମତେ ଏମିତି ଚଟକଣି ପକେଇଲୁ।
ବାଡେଇଥିଲି ଯେ ଏଇନା ନୁହଁ, ଯେତେବେଳେ ସେ ଚିଲେଇଲା, ଯୋଉ ପାଟିତୁଣ୍ଡ କରୁଥିଲା 10ଟା ବେଳେ।
ଆଉ ରାଧା ଆମର ନୂଆ ନାଇଟ୍ ପିନ୍ଧିକି ବୁଲୁଛି, ମୋ ଝିଅକୁ ବାଡ଼ଉଛି। କାହିଁକି ବାଡ଼ଉଥିଲୁ ମୋ ଝିଅକୁ?
ଏଇ
ପଚାରିଲା କୁଆଡେ ବାଡେଇଛି।
ଏଇ ଦେଖ, କହୁଛି ଦେଖ। ଧନ କେମିତି ବାଡ଼େଇଲା? ଧନ, ରାଧା କେମିତି ବାଡ଼େଇଲା? ଭାଇରେ। ସନ୍ଧ୍ୟାବେଳେ ଚାହା ଜଳଖିଆ। ମା ମାମା ବସିକି ତଳ ଘରେ ଅଛି, କାହିଁକିନା ଆଜି ବହୁତ କୁଣିଆ ଆସିବେ, ଉପରକୁ କାହିଁ ଯିବେ ବୋଲି ସେ ତଳକୁ ପଳେଇ ଯାଇଛି। କହିଲା, ମୋ ଗୋଡ଼ ବୋଧେ ଖରାପ ହବ, ମୁଁ ଆଉ କାହାକୁ ହଇରାଣ କରିବିନି। ଚାଲନ୍ତୁ, ଦୀର୍ଘ 10 ଦିନ ପରେ ଆମେ ଆଜି ଆଇଁଷ ଆମ ପାଟିରେ ବାଜିଲା, ତ ଚିଙ୍ଗୁଡ଼ି ମନ ତ ପୁରା ଖୁସି। ଆଉ ଚାଲନ୍ତୁ, ବହୁତ ଦିନ ପରେ ଚିଲି ଚିକେନ୍ ପରଟାକୁ ଆଜି ଖିଆ ହେଉଛି। ଚିଙ୍ଗୁଡ଼ି ପୁରା ଖୁସି। ବହୁତ ଦିନ ପରେ ଆଜି ଚିଲି ଚିକେନକୁ ପରଟାର ସ୍ୱାଦ ଚଖା ହେବ।
ଆମେ ଚିକେନ ସ୍ୱାଦ ଆକ୍ଚୁଆଲି ଭୁଲି ଯାଇଥିଲୁ 10 ଦିନ ହେଲା।
ଆମେ ଖାଇକି ଯିବା ଘରେ, ପୁଣି ଆମର ଭୋଜି। ଆମେ ଖାଇକି ପଳେଇ ଆସିଲୁ। ଆଉ ଭାଉଜ ଆମେ ଏଠି ଗୁପଚୁପ୍ ନେଇ ଆସିଥିଲୁ। ପିଲାଟା ନହେଲେ ମନ ଦୁଃଖ କରିବ, ଆଇଁଷ ତ ଖାଇପାରିବନି। ତାର ଆଜି ନନଭେଜ୍ ହେଉଛି ଗୁପଚୁପ୍। ତାପରେ ନାନୀ ଫାନି ସମସ୍ତେ ଅଛନ୍ତି, ଟିକେ କିଏ ଗୁପଚୁପ୍ ଖାଇଦେବେ। ତ ଚାଲନ୍ତୁ ଯିବା ତଳକୁ ଦେଖିବା। ଆରେ ଚୁନୁ ମା, ତମେ କୁଆଡ଼େ ବୁଲୁଥିଲ? ଏଇଟା ଏଇଲା, ଏପଟକୁ ଆଇଲ, ଏପଟକୁ ଆଇଲ, ଏପଟକୁ ଆଇଲ। ଏଠି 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 ହାଇ କରିଦେଲ। ଏଠି ଏଠି ହାଇ କରିଦେଲ, ହାଇ କହିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଡ ବଡ ମୁହଁଟା।
ମୋ ଜୀବନ ଟିକେ ଆପା କଥା। ତ ଚାଲନ୍ତୁ, ଝିଅ ପାଇଁ ସମସ୍ତେ ମିଶି ଗୁପଚୁପ ଖାଉଛନ୍ତି। ଆଉ ଟିକେ ପରେ ବ୍ରାହ୍ମଣମାନେ ଆସିବେ, ସେମାନେ ଖିଆପିଆ କରିବେ। ତ ଚାଲନ୍ତୁ, ଆମ ଗାଁରେ ବ୍ରାହ୍ମଣମାନେ କେମିତି ଖିଆପିଆ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଆଜି ଚାଲିଛି ଗୋଟିଏ ଭାଇନା, ସବୁ କାମରେ ଗୋଟିଏ ଭାଇନା ଆମର। ଆଉ ସବୁ ରେଡ଼ି ଥୁଆ ହେଇଲେଣି, ଲୋକ ଧୀରେ ଧୀରେ ଆସିବେ ଖାଇବା ପାଇଁ। ଚାଲନ୍ତୁ।
ଲଭ ତ କାଢ଼ିଥିବ ତାହେଲେ।
ବଳରାମ ଦାସସ୍ୟ ତଥା ବଳରାମ ଦାସସ୍ୟ ମାତା ସନ୍ତୋଷ ଦାସସ୍ୟ ଶ୍ୱଶୁର ଏତଦ୍ ମୁକ୍ତି ସ୍ୱର୍ଗ ପ୍ରାପ୍ତିରସ୍ତୁ। କ୍ରିୟାକର୍ତ୍ତାର ସୁଖିନୋ ଭବନ୍ତୁ। ପୂର୍ତ୍ତାହ ଜନିତ ଏକାଦଶ ଦିବସ କର୍ମ ସାଙ୍ଗତା ସୁପ୍ରତିଷ୍ଠାର୍ଥಂ ବ୍ରାହ୍ମଣ ଭୋଜନ ଅନ୍ନଦାନ ଫଳ ପ୍ରାପ୍ତିରସ୍ତୁ। ବିପଦ ଘନ ଧ୍ୱାନ୍ତ ସହସ୍ର ଭାନବ ସମିତାର୍ଥାର୍ପଣ କାମଧେନବ ଅପାର ସଂସାର ସମୁଦ୍ର ସେତୁ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ।
ସେ ଆସିନି କି ଟୋକା ଜୋଇଁଟା କିରା?
କହୁନୁ ଖା। ଖାଉଛୁ? ଖାଇନୁ? ତୁ ଖାଇନୁ? ଜହ୍ନ। ତୁ ଖାଇବୁ? କ୍ଷୀରି ଖାଇବୁ? କ୍ଷୀରି ଖାଇବୁ? ବାବା କ୍ଷୀରି ନେଇକି ପଳେଇଲେ। ତ ଆମର ଏଠି ଭୋଜି ହେଉଛି, ସମସ୍ତେ ଖାଉଛନ୍ତି। କହିଦେ। ଆମର ଆଇ ସେ ଓମ ଖାଉଛି, ତାକୁ ଉଠାଅନି।
ଝିଅ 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 କଣ ଦେଖି ବାଡ଼ା ଭାଇ ପତ୍ର ଉଠଉଛନ୍ତି।
ଚାଲନ୍ତୁ, ଆମର ଭାତ, ମିଠା ଡାଲି।
ପିଲାର ମୋ ଦିଗରେ ଅଗଡ଼ା ସତ କଥା।
ଚାଲନ୍ତୁ, ଆଜିର ଦିନ ତ ଏମିତି କଟିଲା। ମାନେ ଏତେ ଲୋକ ଆସିକି ଖାଇକି ଗଲେଣି ସବୁ। ତାପରେ ବନ୍ଧୁବାନ୍ଧବ ଯିଏ ଆସିଥିଲେ ଗଲେ, ମୁଁ ଗଲି ପୁଣି ନାନୀକି ଛାଡ଼ିକି ଆସିଲି। ନାନୀ ଯେଉଁ ଆସିଥିଲା। ତ ଏଠି ଗୁନୁ ବସିକି ରାତି ଅଧରେ କ୍ଷୀରି ଖାଉଛି। ଧନ, କ୍ଷୀରି ଖାଉଛ? କ୍ଷୀରି କିଏ ଏଇନା ଆଉ ଶୁଣିବାର ନାହିଁ, ସେ ଫୋନ ଆଉ କ୍ଷୀରିରେ ବ୍ୟସ୍ତ। ଧନ, ଧନ, କ୍ଷୀରି କେମିତି ଲାଗୁଛି? ଭଲ। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ କାଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଆଜି ରେଷ୍ଟ ନେବା। ବହୁତ ଗୁଡ଼ିଏ ଏଡ଼ିଟିଂ ଅଛି, ବହୁତ ଗୁଡ଼ିଏ ଭିଡ଼ିଓ ମାନେ ତାକୁ ସବୁ ଚେକ୍ କରି ପକେଇବାର ଅଛି। ତ ମୋ ଏଡ଼ିଟିଂ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ରହିଲି, ନମସ୍କାର।